ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜି ଏ ବେଲଣାର ସଭାରେ ମଞ୍ଚରେ ଉପସ୍ଥିତ ଥିବା ଜିଲ୍ଲାର ସଭାପତି ଆଦରଣୀୟ ହେମନ୍ତ ପାଢ଼ୀ, ଲୋକସଭାର ପ୍ରାର୍ଥୀ ଯୁବ ନେତା ଶ୍ରୀ ଅଭିମନ୍ୟୁ ସେଠୀ, ବିଧାନସଭାର ପ୍ରାର୍ଥୀ ଆପଣଙ୍କର ଅତ୍ୟନ୍ତ ଜିଗରର ଟୁକୁଡ଼ା ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଏଠି ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ଦୁଇ ଜଣ ବରିଷ୍ଠ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମୁକେଶ ମହାଲିଙ୍ଗ, ସୁଦୂର ମଧ୍ୟପ୍ରଦେଶରୁ ସୁରଜକୁ ଜିତେଇବା ପାଇଁ ଆସିଥିବା ବିଧାୟକ ଭାଇ ରାମେଶ୍ୱର ଶର୍ମା, ପାର୍ଟିର ବଡ଼ ନେତା ଦୀନବନ୍ଧୁ ପତି, ଅଶୋକ ପୁହାଣ, ଦେବେନ୍ଦ୍ର ପୁହାଣ, ରଘୁନାଥ ପାତ୍ର, ଅଜୟ ନାୟକ, ତପନ ପାଢ଼ୀ, ପ୍ରମୋଦ ଦାସ, ରଘୁନାଥ ଲେଙ୍କା, ହରେକୃଷ୍ଣ ପାଢ଼ୀ, କଳ୍ପନା ଜେନା, ଶରତ ମହାନ୍ତି, ଶରତ ଦାସ, ବୁଦ୍ଧଦେବ ଜେନା, ମାଧବୀଲତା ଭୋଇ ତଥା ଇଏ ସଭାରେ ଉପସ୍ଥିତ ଥିବା ବହୁ ସଂଖ୍ୟାରେ ମୋ ମା ମାନେ, ଗୁରୁଜନ ମାନେ, ଯୁବକ ମାନେ, ବନ୍ଧୁଗଣ, ରାତି 8:30, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଟାହି ଟାପରା କରୁଛନ୍ତି, ବିଜେପିକୁ ଟାହି ଟାପରା କରୁଛନ୍ତି ଯେ ଓଡ଼ିଶାଟା ଆମର ଜାଗିର, ଓଡ଼ିଶାରେ ବିଜେପିର ଖାତା ଖୋଲିବ ନାହିଁ, ମୁଁ ଏ ବେଲଣା ସଭାରେ ଧାମନଗର ବିଧାନସଭାରୁ ତାଙ୍କୁ ଥରେ ଆହ୍ୱାନ ଦଉଛି। ତାଙ୍କ ଗୋଇନ୍ଦା ମାନେ ଆଖପାଖରେ ଥିବେ, ଥିବେ ନା ନାହିଁ? ଇଏ ତାମିଲ ଚାମଚାର, ତାମିଲ ଭଡ଼ାଟିଆର ଗୋଇନ୍ଦା ଏଠି ଥିବେ ନା ନାହିଁ? ରାତି 8:30, ଓଡ଼ିଶାର ନବ ସୂର୍ଯ୍ୟୋଦୟର ଇଏ ବଡ଼ ସଭାକୁ ଆଖି ଖୋଲିକି ଦେଖନ୍ତୁ। ଓଡ଼ିଶାରେ ପରିବର୍ତ୍ତନର ଲହର ବହୁଛି, ମୋଦିର ଲହର ବହୁଛି। ବନ୍ଧୁଗଣ, କାହା ମନରେ ସନ୍ଦେହ ନାହିଁ ଓଡ଼ିଶାରେ ଏଥର ପ୍ରଧାନମନ୍ତ୍ରୀ କିଏ ହବ, ଓଡ଼ିଶାରୁ ସମର୍ଥନ କାହାକୁ ଯିବ। अब की बार, अब की बार, अब की बार। ବନ୍ଧୁଗଣ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତଟା ହେଇଛି ନା ନାହିଁ ଜଣା ପଡ଼ିବ। 5 କିଲୋ ଚାଉଳ ମାଗଣାରେ ମିଳୁଛି ନା ନାହିଁ? ନା ନାହିଁ? କିଏ ଦଉଛି, ନବୀନ ନା ମୋଦି? ନବୀନ ନା ମୋଦି? ସରକାର ହବ, ଏ ଆଶୀର୍ବାଦ ମାଗିବା ପାଇଁ ମୁଁ ଆସିଛି। ଇଏ ଜିଲ୍ଲା କାହାର ଜିଲ୍ଲା? ହରେକୃଷ୍ଣ ମହତାବଙ୍କର ଜିଲ୍ଲା, ନୀଳମଣି ରାଉତରାୟଙ୍କ ଜିଲ୍ଲା, ହୃଦାନନ୍ଦ ମଲ୍ଲିକଙ୍କର ଜିଲ୍ଲା, ଅର୍ଜୁନ ସେଠୀଙ୍କର ଜିଲ୍ଲା, ବିଷ୍ଣୁ ସେଠୀଙ୍କର ଜିଲ୍ଲା। ଏଇଠି ନେତୃତ୍ୱ ଏଇଭଳିଆ ବ୍ୟକ୍ତିମାନେ ନେଇଛନ୍ତି। ଆଜି କିଏ ନେତା ହେବା ପାଇଁ ଆସିଛନ୍ତି? ମୁଁ ଏଠି ରାଜନୈତିକ ବୟାନବାଜି କରିବା ପାଇଁ ଆସିନି। ଗତକାଲି ମୋ ଦଳର ସର୍ବୋଚ୍ଚ ନେତା ଶ୍ରୀ ଅମିତ ଶାହା ଆଉ ଆଜି ବିଶ୍ୱର ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱରରେ ଆଜି କହିକି ଯାଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଦରକାର, ବିଜେପିର ସରକାର ହବ। କେବେ ହବ? କେବେ ହବ? କେବେ ହବ? 10 ଜୁନରେ ବିଜେପିର ସରକାର ହବ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରାଯିବ, ଏକ ନମ୍ବର ରାଜ୍ୟ କରାଯିବ। ମୁଁ ଏଠି ତ ସମର୍ଥନ ମାଗିବା ପାଇଁ ଆସିଛି। ଆପଣ ସୁରଜ ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରନ୍ତୁ। ସୁରଜ ସୂର୍ଯ୍ୟବଂଶୀ କେବଳ ଆପଣଙ୍କର ବିଧାୟକ ହେଇକି ରହିବ ନାହିଁ, ଭାରତୀୟ ଜନତା ପାର୍ଟି ସରକାରର ଗୋଟିଏ ଟାଣୁଆ ସ୍ତମ୍ଭ ହବ। ଇଏ ଜବାବ ଦେଇକି ମୁଁ ଆଜି ଯାଉଛି ଏଠି। ସୁରଜ ସୂର୍ଯ୍ୟବଂଶୀର ସମର୍ଥନରେ ମୁଁ ଏଠିକି ଆସିଛି। ସୁରଜ ଓ ଅଭିମନ୍ୟୁର ଇଏ ପୁରୁଣା ଅଭିମନ୍ୟୁ ନୁହେଁ, ଚକ୍ର ବ୍ୟୂହକୁ ଭାଙ୍ଗିକି ଭଦ୍ରକକୁ ଦେଶର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଅଭିମନ୍ୟୁ। ଆଉ ଇଏ ସୁରଜ, ଇଏ ସୁରଜ ଓଡ଼ିଶାର ଭାଗ୍ୟୋଦୟ କରିବାର ସୁରଜ ଅଛି। ଇଏ କେବଳ ଆପଣମାନେ ବିଧାୟକ ନିର୍ବାଚନ କରିବେ ନାହିଁ, ଏକବିଂଶ ଶତାବ୍ଦୀର ଓଡ଼ିଶାର ନେତୃତ୍ୱ ପୁଣି ଆଉ ଥରେ ଭଦ୍ରକ ଜିଲ୍ଲା ନେବ। ଏ ଅଭିମନ୍ୟୁ, ଇଏ ସୁରଜ, ଏଇମାନେ ଓଡ଼ିଶାର ନେତା ହେବେ। ମୁଁ ମାଗିବା ପାଇଁ ଆସିଛି ଧାମନଗରକୁ, ଭଦ୍ରକକୁ। ଆପଣମାନେ ତାଙ୍କୁ ଏମପି ଏମଏଲଏ ଜିତେଇବେ ହିଁ ଜିତେଇବେ। ମୁଁ ଅନୁରୋଧ କରିବା ପାଇଁ ଆସିଛି, ଏକବିଂଶ ଶତାବ୍ଦୀରେ କିଏ ନେତା ହବ? ବାହାର ତାମିଲନାଡୁ ଗୁମାସ୍ତା ନେତା ହବ ନା ସୁରଜ ସୂର୍ଯ୍ୟବଂଶୀ ନେତା ହବ? ନିଷ୍ପତ୍ତି ଆପଣଙ୍କୁ କରିବା ପାଇଁ ପଡିବ। ଏଇଠି ବାହାରିଆ ହବ ନା ଓଡ଼ିଆ ହବ? ବାହାରିଆ ହବ ନା ଓଡ଼ିଆ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଯୋଉମାନେ ଭଦ୍ରକର ଇତିହାସ ଜାଣିନାହାନ୍ତି, ମୁକୁନ୍ଦ ଦେବକୁ ମନେ ପକାନ୍ତୁ। କାଲି ଗୁମାସ୍ତା ଆସିବ ଧାମନଗର ଅଞ୍ଚଳକୁ ସଭା କରିବା ପାଇଁ। ମୁଁ ଆଜି ଏ ବିଲଣା ସଭାରେ ଚୁନୌତି ଦଉଛି, ଆହ୍ୱାନ କରୁଛି, କମ ସେ କମ 5 ପୃଷ୍ଠା ମୁକୁନ୍ଦ ଦେବଙ୍କର ଇତିହାସ ପଢିକି ଆସୁ। ଓଡ଼ିଆ ଲୋକ ଲଢ଼େଇ କରି ଜାଣେ, ଜବାବ ଦେଇ ଜାଣେ। ଆମେ ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁଏଇନୁ। କଳିଙ୍ଗର ଯୁଦ୍ଧ ହେଇଛି, ଲକ୍ଷାଧିକ ଲୋକ ପ୍ରାଣ ବଳି ଦେଇଛନ୍ତି। ଓଡ଼ିଶାର, ଉତ୍କଳର, କଳିଙ୍ଗର ସ୍ୱାଭିମାନକୁ, ଅଭିମାନକୁ ଏ ଓଡ଼ିଆ ଯୁବକ ତଳେ ପକେଇନି। ଆଜି ତୁମେ ତାମିଲ ଚାମଚା ଗୋଟେ କ୍ରୀତଦାସ ରଖିଛ ସାଙ୍ଗରେ, ଆଉ ପଞ୍ଝେ ଭଦ୍ରକ ଜିଲ୍ଲାରେ ବି କ୍ରୀତଦାସ ରଖିଛ। ତୁମେ ଭାବୁଛ ଇଏ କ୍ରୀତଦାସ ମାନଙ୍କୁ ଧରିକି ଓଡ଼ିଶାକୁ ଆସିକି ରାତି ଅଧରେ ଇଏ ଭଦ୍ରକ ବାଲା ସାହିତ୍ୟ ସମ୍ରାଟ, ଯୋଉମାନେ ଓଡ଼ିଶାରେ କାନ୍ତ କବି କିଏ, କଣ୍ଠ କବିଟା କଣ ଜଣା ନାହିଁ, ସେମାନେ ଓଡ଼ିଶା ସ୍ୱାଭିମାନ କଥା କହୁଛନ୍ତି। ମୁଁ ଭଦ୍ରକ ଜିଲ୍ଲାରେ ଗୋଟିଏ ଓଡ଼ିଆ ସାହିତ୍ୟ କଥା କହିକି ଯାଉଛି। ସିନ୍ଧି ଚୋର କଥା ଆପଣମାନେ ଶୁଣିଥିବେ। ସିନ୍ଧି ଚୋର ଜାଣିଛନ୍ତି କି ନାହିଁ? ସିନ୍ଧି ଚୋର ରାତିରେ ଆସେ ନା ଦିନରେ ଆସେ? ରାତିରେ ନା ଦିନରେ? ଆଗ ପଟେ ଆସେ ନା ପଛ ପଟେ ଆସେ? ଇଏ ତାମିଲନାଡୁର ଇଏ ଚୋର ରାତି ଅଧରେ ଓଡ଼ିଶାର ସମ୍ପତ୍ତିକୁ ଲୁଟ କରିବା ପାଇଁ ଇଏ ସିନ୍ଧି କରୁଛି। ଓଡ଼ିଆ ଯୁବକ କଳିଙ୍ଗ ଯୁଦ୍ଧର ଦାୟକ ଏଇଠି ବେବି ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବସିଛନ୍ତି। ତମେ ଜାଣନ୍ତି ସେ କିଏ? ବୀର ବକ୍ସିର ଦାୟଦ। ବୀର ବକ୍ସି ବ୍ରିଟିଶ ମାନଙ୍କୁ ଅତ୍ୟନ୍ତ ଖଟା କରିଥିଲା, ମୁଣ୍ଡ ନୁଆଇଥିଲା। କପିଳେନ୍ଦ୍ର ଦେବ ଓଡ଼ିଶାକୁ ନୂଆ କି ତିଆରି କରିଥିଲେ। ତୁମେ ଭୁଲି ଯାଉଛ କାଞ୍ଚି ବିଜୟ କଥା। କାଞ୍ଚି ବିଜୟରେ କିଏ ଯାଇଥିଲା ଲଢ଼େଇ କରିବା ପାଇଁ? ସ୍ୱୟଂ ଏ ଜାତିର ଦେବତା, ଜାତିର ପ୍ରଭୁ ସ୍ୱୟଂ ଜଗନ୍ନାଥ ଭାଇ ବଳଭଦ୍ର ଯାଇଥିଲେ କାଞ୍ଚି ବିଜୟ କରିବା ପାଇଁ, ଦକ୍ଷିଣକୁ ବିଜୟ କରିବା ପାଇଁ। ତୁମେ ଏ ତାମିଲ ଚାମଚା, ଚାମିଲ ଗୁଣ୍ଡା, ଚାମିଲ ଡକାୟତ, ତୁମେ ଓଡ଼ିଶାର ରତ୍ନ ଭଣ୍ଡାରକୁ ଚୋରି କରିବା ପାଇଁ ଆସିଛ। ରତ୍ନ ଭଣ୍ଡାର ଚାବି ତମକୁ ଦବା ପାଇଁ ହିଁ ପଡିବ, ନହେଲେ ଜେଲ ଯିବ। ତୁମେ ମନେ ରଖ, ଆଜି ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଗତ ବର୍ଷକର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଦେହ ଅବସ୍ଥା ଯେମିତି ଅଛି ତାର ଅନୁସନ୍ଧାନ କରାହବ। 10 ଜୁନରେ ବିଜେପିର ସରକାର ହବ। କିଏ ଜାଣେ ସୁରଜ ବାବୁଙ୍କ ଭାଗ୍ୟରେ ଇନକ୍ୱାରି ବିଭାଗଟା ବି ପଡ଼ିପାରେ, ପଡ଼ିବି ପାରେ, କିଏ ଜାଣେ। ଆଉ କାହାକୁ ଛଡ଼ାଯିବ ନାହିଁ। ଯୋଉମାନେ ଭାବୁଛନ୍ତି ବ୍ଲାକ୍ ରୋଜ ଦେଇକି ଦିନେ ଆମ ଭଦ୍ରକ ଜିଲ୍ଲା ଲୋକମାନେ ବିଶ୍ୱରୁ ସମୃଦ୍ଧି ଆଣିଥିଲେ ଓଡ଼ିଶାର ନବ ଉତ୍କର୍ଷ ପାଇଁ। କୋଣାର୍କ ତିଆରି ହେଇଥିଲା, ବଡ଼ ଦେଉଳ ତିଆରି ହେଇଥିଲା, ଲିଙ୍ଗରାଜ ମନ୍ଦିର ତିଆରି ହେଇଥିଲା। ଯୋଉମାନେ ଦିନେ ବଣିକ ହେଇକି ଯାଇକି ବିଶ୍ୱରୁ ସମ୍ପତ୍ତି ଆଣିଥିଲେ, ଇଏ ଦଳେ କୁଳାଙ୍ଗାର ଓଡ଼ିଶାର ସମ୍ପତ୍ତିକୁ ବ୍ଲାକ୍ ରୋଜ ଭଳିଆ ଜାହାଜରେ ବାହାରକୁ ପଠେଇକି କେଳେଙ୍କାରୀ କରୁଥିଲେ, ସେମାନେ ବି ଜେଲ ଯିବେ। ମନେ ରଖିଥାନ୍ତୁ, ସେମାନେ ବି ଜେଲ ଯିବେ। ଚିଟ୍ ଫଣ୍ଡ ପଇସା ଫେରେଇବା ନା ନାହିଁ କହ ତ? ଚିଟ୍ ଫଣ୍ଡ ପଇସା ଫେରେଇବା ନା ନାହିଁ? ସେ କେଳେଙ୍କାରୀ କରୁଥିବା ଲୋକମାନଙ୍କୁ ଜେଲ ପଠେଇବା ନା ନାହିଁ? ଜେଲ ପଠେଇବା ତ? ଜେଲ ଯିବେ? ତାଙ୍କ ମନରେ ଡର ଆସିଛି। ଏଇଠି ସାମ୍ବାଦିକ ବନ୍ଧୁମାନେ ଥିବେ, କିଛି ତିନି ତିନି ଜଣ ଶାସକ ଦଳର ସାଂସଦ କହିଲେ ଯେ ବିଜେପି ବାଲା ଦୁଇ ଜଣ କାଢୁଆ ଅଫିସରଙ୍କୁ, ଟାଣୁଆ ଅଫିସରଙ୍କୁ ଏମାନେ ନିଲମ୍ବିତ କରିଦେଲେ। ବିଜେପି ନିଲମ୍ବିତ କରିନି, ନିର୍ବାଚନ ଆୟୋଗ ନିଲମ୍ବିତ କରିଛି। କଲେକ୍ଟର, ଆପଣଙ୍କର ଖୋର୍ଦ୍ଧା କଲେକ୍ଟର ରିପୋର୍ଟ ଦେଇଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କୁ କାଗଜ ପଠେଇଛନ୍ତି। ଇଏ ତାମିଲ ଗୁମାସ୍ତା କହୁଛି ସେମାନେ ଭାରି ଟାଣୁଆ ଅଫିସର। ମୁଁ ଦୁଇଟି ଘଟଣା କେବଳ ମନେ ପକଉଛି, ଦୁଇଟି ଘଟଣା ମନେ ପକଉଛି। କଳିଙ୍ଗ ନଗର, ସାମ୍ବାଦିକ ବନ୍ଧୁମାନେ ଟିକେ ମୋ କଥାକୁ ଧ୍ୟାନ ରଖନ୍ତୁ। କଳିଙ୍ଗ ନଗରର ଆଦିବାସୀ ମାନଙ୍କ ଉପରେ ଗୁଳିକାଣ୍ଡ ଚଲେଇଲା ବେଳେ ଏସପି ଯାଜପୁରର କିଏ ଥିଲା ମନେ ଅଛି ଆପଣଙ୍କୁ? ଯୋଉ ଅଫିସର ଗତକାଲି ରାତିରେ ସରକାରୀ ଦଳର ଚାମଚାଗିରି କରୁଥିବା କାରଣରୁ ନିର୍ବାଚନ ଆୟୋଗ ତାକୁ ସସ୍ପେଣ୍ଡ କରିଛି, ସେଇ ମହାଶୟ ଯାଜପୁର ଏସପି ଥିଲେ। 10ରୁ 12 ଜଣ ଆଦିବାସୀ ମାନଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ତାଙ୍କର ପାରିବା ପଣିଆ ସେଇଟା। କଥା ସେତିକିରେ ରହିନାହିଁ। କନ୍ଧମାଳ ଜିଲ୍ଲାରେ 5ରୁ ଅଧିକ ଆଦିବାସୀ ମାନଙ୍କୁ, ନିରୀହ ଆଦିବାସୀ ମାନଙ୍କୁ ନକ୍ସଲର ବାହାନା ଦେଖେଇକି ଗୁଳି କଲେ। ଡାଇରେକ୍ଟର ଆଇଜି ଇଣ୍ଟେଲିଜେନ୍ସ କିଏ ଥିଲା? କିଏ ଥିଲା ଆଇଜି ଇଣ୍ଟେଲିଜେନ୍ସ? ଆଇଜି ଇଣ୍ଟେଲିଜେନ୍ସ ଥିଲେ ଯାହାର ଦଲାଲି ଇଏ ତାମିଲ ଗୁମାସ୍ତା କରୁଛି, ଯାହାର ଦଲାଲି ନିର୍ଲଜ ଓଡ଼ିଶାର ତିନି ତିନି ଜଣ ରାଜ୍ୟସଭାର ସାଂସଦ କରୁଛନ୍ତି, ଯୋଉମାନେ ଗରିବ ଆଦିବାସୀ ଲୋକଙ୍କର ହତ୍ୟାରେ ଯୋଉମାନଙ୍କର ହାତ ଲାଲ ହେଇଛି, ସେମାନେ ଓଡ଼ିଆଙ୍କ ତଣ୍ଟି ଚିପିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଇଏ ବୀର ମାଟି ଧାମନଗର, ଭଦ୍ରକ, ତାର ଜବାବ ଦବ ନା ନାହିଁ ମୁଁ ପଚାରିବା ପାଇଁ ଆସିଛି। ଜବାବ ଦବ ନା ନାହିଁ? ଜବାବ ଦବାର ଗଣତନ୍ତ୍ରରେ ବାଟ କଣ? ଭୋଟର ଚୋଟ ଲଗେଇବା ପାଇଁ ପଡିବ। ଭୋଟର ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଆପଣ ଲୋକସଭା ପାଇଁ ଅଭିମନ୍ୟୁ ସେଠୀଙ୍କୁ ଆଶୀର୍ବାଦ କରିବେ, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଆପଣ ସୁରଜ ସୂର୍ଯ୍ୟବଂଶୀକୁ ଆଉ ଥରେ ପଦ୍ମ ଚିହ୍ନରେ ଭୋଟ ଦେବେ, ପ୍ରଥମ ଥର କରିକି ବିଜେପିର ଓଡ଼ିଶାର ସରକାର ହବ, ଓଡ଼ିଶାର ସରକାର ହବ। ସରକାର ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହବ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହବ, ସବୁ ଗରିବଙ୍କୁ ମାଗଣାରେ ଘର ମିଳିବ, 300 ୟୁନିଟ ବିଜୁଳି ମିଳିବ, ପାଇଖାନା ହବ, ଏଲପିଜି କନେକ୍ସନ ମିଳିବ। ଆଉ ମହିଳାମାନଙ୍କୁ, ମୋ ମା ମାନଙ୍କୁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 50,000 ଟଙ୍କା ମାଗଣାରେ ଦେବେ। ମୋ ମା ମାନଙ୍କୁ ସୁଭଦ୍ରା ଯୋଜନା ମାଗଣା ଦେବେ। ତୁଳନା କରିବାର ସମୟ ଆସିଛି। ଗୋଟିଏ ପଟେ 25 ବର୍ଷର ପ୍ରତାରଣା, ଆଉ ଗୋଟିଏ ପଟେ 10 ବର୍ଷର ଦାୟିତ୍ୱ ସେବାର ପକ୍ଷ। ନରେନ୍ଦ୍ର ମୋଦିଙ୍କୁ ଆମେ ଓଡ଼ିଶାରେ ଭରସା କରିବା କି ନାହିଁ କହ? ଭରସା କରିବା କି ନାହିଁ କହ? ଭରସା କରିବା କି ନାହିଁ କହ? ଡବଲ ଇଞ୍ଜିନ ସରକାର ବନେଇବା କି ନାହିଁ କହ? ଡବଲ ଇଞ୍ଜିନ ସରକାର ବନେଇବା କି ନାହିଁ କହ? ଦୁଇ ଜଣ ମୋ ପାଖକୁ ଆସନ୍ତୁ। ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ବନିବ? ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ବନିବ? ମୁଁ ଆପଣଙ୍କର ଆଶୀର୍ବାଦ ଚାହୁଁଛି। ନୂଆ ଓଡ଼ିଶା ପାଇଁ, ନୂଆ ଭଦ୍ରକ ପାଇଁ ଭାଇ ଅଭିମନ୍ୟୁ ସେଠୀ, ଭାଇ ସୁରଜ ସୂର୍ଯ୍ୟବଂଶୀକୁ ନରେନ୍ଦ୍ର ମୋଦିଙ୍କ ହାତରେ ଅର୍ପଣ କରନ୍ତୁ। ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ମୋର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିକି ଯାଉଛି, ଇଏ ଦି ଜଣ କେବଳ ବିଧାୟକ ଆଉ ସାଂସଦ ହେବା ପାଇଁ ଯାଉନାହାନ୍ତି, ଏକବିଂଶ ଶତାବ୍ଦୀର ନୂଆ ଓଡ଼ିଶାର ଧର୍ମପଦ ହେବେ, ବିନ୍ଧାଣୀ ହେବେ। ଏ ଭିକ୍ଷା କରିକି ମୁଁ ଭଦ୍ରକରେ ଯାଉଛି। ମା ମାନଙ୍କର ପଣତ କାନିର ଆଶ୍ରୟ ଦରକାର, ଗୁରୁଜନ ମାନଙ୍କର ଆଶୀର୍ବାଦ ଦରକାର, ଯୁବକ ମାନଙ୍କର ଆଉ 4 ଦିନ ରାତି ନିଦ୍ରା ଦରକାର। ପଇସା ବାଣ୍ଟୁଥିବା ଲୋକଙ୍କୁ ଠେଙ୍ଗାରେ ଏବେ ଶାସନ କରିବାର ସମୟ ଆସିଛି, ଆକାଉଣ୍ଟ କରିବାର ସମୟ ଆସିଛି। ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।